Hello, hi friends, good morning. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବା। Welcome back to new vlog. ଆପଣଙ୍କୁ ଗୋଟେ ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଉତ୍କଳ ଦିବସ। ସମସ୍ତଙ୍କୁ ମୋ ତରଫରୁ ହାପି ଉତ୍କଳ ଦିବସ, ବନ୍ଦେ ଉତ୍କଳ ଜନନୀ। ଆଉ ଏବେ ଟାଇମ୍ ହେଇଗଲାଣି 11:30। ମୁଁ ରୋଷେଇ କରୁଛି। ଆଉ ମୋର ଅଲରେଡ଼ି ଭାତ ଡାଲମା କମ୍ପ୍ଲିଟ୍ ହେଇସାରିଛି। ଆଉ ଏବେ ମୁଁ କରିବି, ଏଇଟା ହେଉଛି ଖୁମ୍ବା ଆଳୁ, ମାନେ ମାଟି ଆଳୁ। ମାଟି ଆଳୁରେ କରିବି ଆଜି ମାଛ ତରକାରୀ। ମାଟି ଆଳୁ ବେସର ଦିଆ ମାଛ ତରକାରୀ ହେବ। ତ ସେଇଥିପାଇଁ ମୁଁ ଭାବିଲି ରେସିପିଟା ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଅଧା କାଟିବାରୁ ଷ୍ଟାର୍ଟ, ମାନେ ଅଧା କାଟିଛି, ତାପରେ ମନେ ପଡ଼ିଗଲା ବ୍ଲଗ୍ ବନେଇବା ପାଇଁ। ତ ଓକେ, ଚାଲନ୍ତୁ, ଏଇଟାକୁ ମୁଁ କାଟିଦିଏ। ଏଟାକୁ ପୁରା ମାନେ ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇକି ତାକୁ ପୁରା ଲମ୍ବା ଲମ୍ବା ପିସ୍ରେ କାଟିଦେବେ ଭଲସେ। କାଟିକି ତାକୁ ଲୁଣ ଆଉ ହଳଦୀ ପକେଇକି ତାର ଯେଉଁ ଗୋଟେ ମାନେ ଥାଏ ଲାଳୁଆ ଅଂଶଟା ଯେଉଁ ମାଟି ଆଳୁର, ସେଇଟାକୁ ଛଡ଼େଇ ଦେବେ ଭଲସେ। ଛଡ଼େଇକି ତାପରେ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଚାଲନ୍ତୁ, ମୁଁ ଏଟାକୁ ଫାଷ୍ଟ କାଟିନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୋ ଝିଅ ବସିକି ଏଠି ଅନେଇଛି ମୋତେ। ପୁପୁମା, କିଛି କହିବ? ପୁପୁମା, କିଛି କହିବ ତମେ? ହାଇ କର, ହାଇ ଟିକେ କରିଦେ, ହାଇ। ସିଏ ବସିକି ମାଟି ଆଳୁଟାକୁ ଏମିତି ମାନେ ମାଟି ଆଳୁଟାକୁ ଛଡ଼ଉଥିଲା। ତ ଓକେ, ମୁଁ ଏଇଟା କାଟିଦିଏ, ତାପରେ ଆପଣମାନଙ୍କ ସବୁ କଥା ହେଉଛି। ଓକେ।
ଲୁଣ ହଳଦୀ ପଡ଼ିଯାଇଛି। ଆଳୁଟାକୁ ଭଲ ଭାବେ ଧୋଇଦେବା। ଧୋଇ ସାରିକି ତାକୁ ତାପରେ ଭାଜିବା। କଡ଼ା ନେଇଯାଇଛି, ତେଲ ପକାଇଦେବା। ସାରିକି ତାପରେ ଆଳୁଟାକୁ ଭଲ ଭାବେ ଭାଜିଦେବା। ଆଳୁ ପୁରା ଭାଜି ହେଇଗଲାଣି। ଏଥିରେ ଏବେ ସୋରିଷ ମସଲା ଦେଇଦେବା। ସୋରିଷ, ଜିରା, ରସୁଣରେ ଗୋଟେ ପେଷ୍ଟ ବନେଇଛି, ସେଇଟାକୁ ଏବେ ଦେଇଦେବା ଏଥିରେ। ଏବେ ମସଲା ଦେଇଦେଲେଣି, ଏବେ ତାକୁ ମିକ୍ସ କରିଦେବା। ଯେହେତୁ ଏଥିରେ ସୋରିଷ ମସଲା ୟୁଜ୍ ହେବ, ତାକୁ ବେଶୀ କଷିବେନି, ନହେଲେ ପିତା ଲାଗିବ। ଏବେ ସେଥିରେ ପାଣି ଦେଇଦେବା। ଏବେ ସେଥିରେ ମୁଁ ଆଳୁ ସିଝିଲା ଭଳିଆ ପାଣି ଦେଇଦେଇଛି। ଆପଣ ଚାହିଁଲେ ଅଧିକ କି ଅଧିକ ଦେଇପାରିବେ, ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ତାପରେ ଟିକେ ଢଙ୍କେଇ ଦେବା ଆଳୁ ସିଝିଗଲା ଭଳିଆ। ଆଉ ଗୋଟେ କଡ଼େଇରେ ତେଲ ଗରମ କରିକି ମାଛ ଭାଜି ନେଇଯାଉଛି। ତ ଆଳୁ ପୁରା ମୋର ଭଲ ଭାବେ ସିଝିଗଲାଣି। ଏବେ ଖାଲି ସେଥିରେ ଛୁଙ୍କ ଦିଆହେବ। ଆଉ ମାଛ ଭଜା ବି ଏ ପାଖରେ ହେଇଗଲାଣି, ମାଛ ପଡ଼ିବ।
ହେଇଯାଇଛି। ତେଲରେ ଏବେ ଦେଇଦେବା ଜିରା, ତାପରେ ଦେଇଦେବା କଟା ପିଆଜ। କଟା ପିଆଜ ଦେଇସାରିଲା ପରେ ତାକୁ ଭଲ ଭାବେ ଆମେ ପିଆଜକୁ ଟିକେ ଭାଜି ନେବା। ପିଆଜ ଭଜା ଅଲରେଡ଼ି ହେଇଯାଇଛି। ମୁଁ ଏବେ ସେଥିରେ ଦେଇଦେଉଛି ଟମାଟୋ। ଟମାଟୋକୁ ଦେଇକି ଟିକେ ଢଙ୍କେଇ ଦେବା, ଯାହାଫଳରେ କି ଟମାଟୋ ଟିକେ ମାନେ ସିଝିଯିବ। ଆଉ ଟମାଟୋ ସିଝି ସାରିଲା ପରେ ଆମେ ସବୁ ମସଲା ଦେଇକି ତାପରେ ତାକୁ ଛୁଙ୍କ ଦେବା। ତ ସେ ପାଖରେ ମୁଁ ଆମ୍ବ ଖଟେଇ କରିବି, କଷି ଆମ୍ବ ଖଟେଇଟା। ସେଥିପାଇଁ ଆମ୍ବଟାକୁ ସିଝେଇ ଦେଉଛି। ସେ ପାଖରେ ଲୁଣ ହଳଦୀ ଦେଇକି ଆମ୍ବଟାକୁ ଟିକେ ସିଝଉଛି। ତ ଚାଲନ୍ତୁ ଦେଖିଦେବା ଆମର ଟମାଟୋ ହେଇଗଲାଣି କି ନାହିଁ। ମୋର ଟମାଟୋ ପୁରା ହେଇଗଲାଣି। ଆଉ ଟମାଟୋକୁ ଟିକେ ଭଲ ଭାବେ ଚାପି ସାରିଲା ପରେ ଟିକେ ଭଲ ଭାବେ ଟମାଟୋକୁ ମିକ୍ସ କରିଦେବେ ପିଆଜ ସହିତ। ତାପରେ ଆମେ ଏଥିରେ ସବୁ ମସଲା ଦେଇଦେବା। ତ ମୋର ଟମାଟୋ ମିକ୍ସ ହେଇଯାଇଛି। ମୁଁ ସେଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ସବୁ ପକାଇଦେଲି। ପକାଇ ସାରିଲା ପରେ ତାକୁ ସବୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ରଖିଥିବା ଯେଉଁ ଆଳୁ ସିଝାକୁ ଯେଉଁ ରଖିଥିଲେ ସିଝେଇକି, ମାଟି ଆଳୁର ସିଝା ଯେଉଁ କରିଥିଲେ ତରକାରୀଟା, ସେଇଟାକୁ ତା ଭିତରେ ଢାଳିଦେବା। ଯେହେତୁ ଏଇଟା ଆଇଁଷ ତରକାରୀ ହେବ, ତ ମାଛ ପକାଇ ନଥିବେ। ତରକାରୀଟାକୁ ଆପଣ ଛୁଙ୍କ ଦେଇ ସାରିଲା ପରେ, ଫୁଟି ସାରିଲା ପରେ ମାଛ ପକାଇବେ। ତ ମାଛ ଆଗେ ପକାଇକି ତାପରେ ଛୁଙ୍କ ଦେବେନି। ତ ଚାଲନ୍ତୁ, ମୋର ଏବେ ତ ରେଡ଼ି ହେଇଗଲା। ମୁଁ ଏବେ ଛୁଙ୍କ ଦେଇଦେବି। ଦେଖନ୍ତୁ, ମୋର ମସଲା ପୁରା ରେଡ଼ି। ଆପଣ ଲୁଣର କ୍ୱାଣ୍ଟିଟି ଦେଖିକି ଦେବେ। ଆଉ ମସଲା ପୁରା ମୋର ରେଡ଼ି ହେଇଗଲା। ମୁଁ ଏବେ ସେଥିରେ ଦେଇଦେଉଛି। ତରକାରୀଟାକୁ ଦେଇକି ତାକୁ ଭଲ ଭାବେ ଟିକେ ମିକ୍ସ କରିଦେବେ। ଆଉ ଆଳୁକୁ ବେଶୀ ସିଝେଇବେନି, କାରଣ ମାଟି ଆଳୁ ପୁରା ସିଝି ଯାଇଥିଲେ ସେଥିରେ ଫିଟିଯିବ। ଆଉ ଏମିତିରେ ବି ଝୋଳ ବହୁତ ବହଳିଆ ହେଇଯାଇଥିଲା ମୋର। ତ ଓକେ, ମୋର ହେଇଗଲା ଏବେ ରେଡ଼ି ମାଛ ଆଉ ମାଟି ଆଳୁ ତରକାରୀ ପୁରା ରେଡ଼ି ହେଇଗଲା। ମୁଁ ଏବେ ମାଛ ପକାଇଦେଲି। ତ ଚାଲନ୍ତୁ, ଆଉ ଟେଷ୍ଟ ତ ବହୁତ ହି ଭଲ ଥିଲା ଖାଇଲା ବେଳେ। ଆଉ ଆପଣମାନେ ଯଦି ବନେଇବାକୁ ଚାହୁଁଛନ୍ତି, ତ ଥରେ ଏମିତି ମାଟି ଆଳୁରେ ମାଛ ପକାଇକି ତରକାରୀ କରନ୍ତୁ। ମାଟି ଆଳୁ ବହୁତ ହି ଟେଷ୍ଟି ଲାଗିବ। ସେ ପାଖରେ ମୁଁ ଖଟାକୁ ମାନେ ଖଟା କରିବି, ତ ସେଥିପାଇଁ ସେ ପାଖରେ ପ୍ରିପାରେସନ୍ କରୁଛି। ମୋ ତରକାରୀ ପୁରା ରେଡ଼ି ହେଇଗଲା।
ମାନଙ୍କୁ ଦେଖେଇଥିଲି, ମୁଁ ଆମ୍ବ ସିଝେଇ ଦେଇଥିଲି। ଏଇଟା କଷି ଆମ୍ବଟା। ଆମ୍ବଟାକୁ ସିଝେଇ ଦେଇଥିଲି ହଳଦୀ ଆଉ ଲୁଣରେ। ତ ହଳଦୀ ଲୁଣରେ ସିଝେଇ ଦେବେ, ସେଇ ପାଣିଟା ଦେବେନି। ସେଇ ପାଣିଟା ଦେଲେ ଟିକେ କଷାଳିଆ ଲାଗିବ। ଆଉ ଏଇଠି ମୋର ତେଲ ଗରମ କରିକି କଚା ମାନେ କଟା ପିଆଜ ଟିକେ ଆଉ ରସୁଣ ଆଉ ଅଦା ଛେଚା ପକେଇଛି। ଆଉ ତାପରେ ଭୃସୁଙ୍ଗ ପତ୍ର ଆଉ ଗୋଟା ସୋରିଷ, ଜିରା ଆଉ ମାନେ ଗୋଟା ଲଙ୍କା ସବୁ ଫୁଟେଇ ଦେଇଛି। ଫୁଟେଇ ସାରିଲା ପରେ ସବୁ ମସଲା ବି ପକେଇ ଦେଇଛି। ମସଲା ପକେଇ ସାରିଲା ପରେ ଟିକେ ପାଣି ଦେଇ ଦେଇକି ସେଥିରେ ଚିନି ଆଡ଼୍ କରିଦେଇଛି। ଚିନି ଆଡ଼୍ କରିଥିଲି ଆଉ ସେଇଟା ଫୁଟିଗଲା ପରେ ମସଲାଟା, ଚିନିଟା ଭଲ ଭାବେ ମିକ୍ସ ହେଇସାରିଲା ପରେ ଏବେ ଆମ୍ବକୁ ସେଥିରେ ଦେଇଦେଲି। ଆଉ ଆମ୍ବକୁ ଦେଇକି ମିକ୍ସ କରିଦେବେ। ଆପଣ ଯଦି ବି ମାନେ ଅଧିକ ଟିକେ ଝୋଳ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଦେଖିକି ରଖିବେ। ତ ମୋର ଏତିକି ହିଁ ଝୋଳ ରହିବ, ସେଥିପାଇଁ ମୋର ରେଡ଼ି ହେଇଗଲା। ଆଉ ଟିକେ ଏଟାକୁ ଫୁଟିବାକୁ ଦେବେ। ଫୁଟି ସାରିଲା ପରେ ଖାଲି ଜିରା ପାଉଡ଼ର ପକାଇ ଦେଇକି ଓହ୍ଲେଇ ଦେବେ। ଆଉ ଦେଖନ୍ତୁ, ମୋର ପୁରା ଆମ୍ବ ଖଟେଇ ପୁରା ଫୁଟିଗଲାଣି। ଆଉ ଏବେ ସେଥିରେ ମୁଁ ଓହ୍ଲେଇ ଦେବି ସେଟାକୁ। ଓହ୍ଲେଇ ସାରିଲା ପରେ ଖାଲି ଜିରା ପାଉଡ଼ର, ଆମ୍ବ ଖଟେଇ ପୁରା ରେଡ଼ି।
ପଡ଼ିଗଲା ଫାଇନାଲି ଆଉ ଆମ୍ବ ଖଟେଇ ପୁରା ରେଡ଼ି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତ please like, share and subscribe କରିଦିଅନ୍ତୁ ଏଇ ଚ୍ୟାନେଲକୁ। ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ଏବେ ହେଇଗଲାଣି ଟାଇମ୍ ସନ୍ଧ୍ୟା 6ଟା। ଆଉ ଆମେ କୁଆଡ଼େ ବି ବୁଲିବାକୁ ବାହାରକୁ ଯାଇନୁ। ଏଇଠି ଜଷ୍ଟ ମାନେ ଦୁଆର ମୁହଁରେ ବସିଛୁ। ଝିଅ ଆଗରେ ଖେଳୁଛି। ପୁପୁ, ଯାନା ସେଣେ ଯାନା, ପଳା। ଆଉ ଝିଅ ଏଇଠି ଖେଳୁଛି। ଆଉ ମୁଁ ଆଉ ଆଫ୍ଟରନୁନ୍ରେ କିଛି ବି ଭିଡ଼ିଓ ସୁଟ୍ କଲିନି, କାରଣ ଭଲ ଲାଗିଲାନି। ମୋର ଆକ୍ଚୁଆଲି ମାନେ ଗୋଟେ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ପଳେଇ ଆସିଛି। ୟୁଟ୍ୟୁବରୁ ମେସେଜ୍ ପଳେଇ ଆସିଛି କି ସେଇ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଲାଗିଛି। ତ କ'ଣ ପାଇଁ ଲାଗିଛି, କାହିଁକି ଲାଗିଛି, ସେଇଟା ମୁଁ ଚେକ୍ କରିନି, କରିବି। କିନ୍ତୁ ମୋ ପର୍ସନାଲ୍ ଭିଡ଼ିଓ ତ ସେଥିପାଇଁ କପିରାଇଟ୍ କ୍ଲେମ୍ ଲାଗିବା କଥା ନୁହଁ, ବଟ୍ କାହିଁକି ଲାଗିଛି ଜଣା ନାହିଁ। ମୁଁ ତ କିଛି ବି ମ୍ୟୁଜିକ୍ ଆଡ଼୍ କରିନଥିଲି। ତ ଓକେ, ଚେକ୍ କରିଦେବି, ଦେଖିବା କେମିତି କ'ଣ, କାହିଁକି କପିରାଇଟ୍ କ୍ଲେମ୍ ଲାଗିଛି। କପିରାଇଟ୍ କ୍ଲେମ୍ ମାନେ କିଛି ସେମିତି ଡେଞ୍ଜର ନୁହଁ, ବଟ୍ କପିରାଇଟ୍ ଷ୍ଟ୍ରାଇକ୍ ଯଦି ଆସିଥାନ୍ତା, ତାହେଲେ ହିଁ ସେଇଟା ଡେଞ୍ଜର ଚ୍ୟାନେଲ୍ ପାଇଁ। ତଥାପି କପିରାଇଟ୍ କ୍ଲେମ୍ ଆସିବା କଥା ନୁହଁ, କାରଣ କପିରାଇଟ୍ କ୍ଲେମ୍ ଆସିବ ନା ତୁମ ପୁରା ଭିଡ଼ିଓର ଯିଏ କପିରାଇଟ୍ କ୍ଲେମ୍ କରିଥିବେ ନା ଓନର୍, ତାଙ୍କୁ ପୁରା ତୁମ ଭିଡ଼ିଓର ଯାହା ବି ଭ୍ୟୁ, ଯାହା ବି ମାନେ ଏବେ ତ ମୋର କିଛି ହେଇନି, ଯେତେବେଳେ ମାନେ ମନି ଆଡ଼୍ ହେବ ନା, ତ ସେଇ ଭିଡ଼ିଓ ଉପରେ ଯେତିକି ବି ମନି ଆଡ଼୍ ହେବ ନା, ତ ସେଇ ସବୁ ତାଙ୍କୁ ମିଳିଯିବ, ମୋତେ କିଛି ମିଳିବନି। ତ ଏବେ ତ ମୋର କିଛି ସେମିତି ହେଇନି, ତଥାପି ମୁଁ ଚେକ୍ କରିଦେବି କ'ଣ ପାଇଁ କପିରାଇଟ୍ କ୍ଲେମ୍ ଆସିଛି। ତ ଓକେ, ସେଇଥିପାଇଁ ଟିକେ ମନଟା ଦୁଃଖ ଅଛି। ଆଉ ମୁଁ ତାପରେ ଝିଅ ସାଙ୍ଗ ଟିକେ ଲାଗିଲି ଆଉ ମୁଁ ଚେକ୍ କରିନି। ସନ୍ଧ୍ୟାବେଳେ ଆଜି ଚେକ୍ କରିବି ଆଉ ତାପରେ ଆପଣମାନଙ୍କୁ କହିବି କ'ଣ ପାଇଁ କପିରାଇଟ୍ କ୍ଲେମ୍ ଲାଗିଛି ସେ ଭିଡ଼ିଓରେ। ତ ଝିଅ କୁଆଡ଼େ ପଳେଇଲାଣି, ମୁଁ ଟିକେ ତାକୁ ଯାଇକି ଦେଖିକି ଆସେ। ପିଲା ଦେଖନ୍ତୁ, ଏକୁଟିଆ କୁଆଡ଼େ। ପଳେଇବ? ଚାଲ ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।